ସରିଲା ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଆଜି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ତଥା ଶେଷ ଦିନରେ ଜଣେ ବିଧାୟକ କିପରି ପ୍ରଭାବୀ ହୋଇପାରିବେ ସେ ବିଷୟରେ ଆଲୋଚନା ହୋଇଛି। ଏହାପରେ ମନ୍ତ୍ରୀ ଅରୁଣ ସାହୁ ଓ ଲୋକସଭା ସଚିବାଳୟର ନିର୍ଦ୍ଦେଶକ ପୁଲିନ ଭୁତିଆ ମତ ରଖିଥିଲେ। ଶିବିରରେ ମନ୍ତ୍ରୀ, ସବୁ ଦଳର ବିଧାୟକ ଯୋଗ ଦେଇଥିଲେ। ଗତକାଲି ପ୍ରଥମ ଦିନରେ ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଇଥିଲା। ବିଧାୟକମାନେ ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଦାବି ଉପସ୍ଥାପନ କରିବେ ସେ ସମ୍ପର୍କରେ ମଧ୍ୟ ଦିଆଯାଇଛି ପ୍ରଶିକ୍ଷଣ। ବଜେଟ୍ ପ୍ରକ୍ରିୟାଠୁ ଆରମ୍ଭ କରି ଗୃହରେ ଥିବା କମିଟି ବିଷୟରେ ଆଲୋଚନା ହୋଇଥିଲା।
ଆଇନ ପ୍ରଣୟନ ସଭାର ଯେଉଁମାନେ ସଦସ୍ୟ ହୁଅନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ଯେତେବେଳେ ନିର୍ବାଚିତ ହୋଇଥାନ୍ତି, କେଉଁ ଆଇନ ପ୍ରଣୟନ କଲେ ବା କେଉଁ ଆଇନ ଦ୍ୱାରା ବର୍ତ୍ତମାନ ବିଶେଷ କାମ ହୋଇପାରୁନି, ତାକୁ ଚେଞ୍ଜ କରିବା ଆବଶ୍ୟକ, ସେଇଥିପାଇଁ ପଢ଼ିବା ଏବଂ ଆଇନ ପ୍ରଣୟନ କଲାବେଳେ ସେଥିରେ ପାର୍ଟିସିପେଟ୍ କରିବା ଏବଂ ତାଙ୍କର ଜ୍ଞାନ ବୁଦ୍ଧିର ପ୍ରୟୋଗ କରିବା ପାଇଁ ଏ ସଭା ତିଆରି ହେଇଛି।
ଆନନ୍ଦର କଥା, ଅତୀତରେ ଯେତେ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେଇଥିଲା, ମୁଁ ଦେଖିଛି ଦ୍ୱିତୀୟ ଦିବସରେ ବହୁ ସମୟରେ ଉପସ୍ଥାନ କମ୍ ରହୁଥିଲା। କିନ୍ତୁ ଆନନ୍ଦର କଥା, ଆଜି ବହୁ ସଦସ୍ୟ ଉପସ୍ଥିତ ଅଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି ଏବଂ ମୁଁ ଆଶା କରୁଛି ଆଜିର ଆଲୋଚନା ଆଗାମୀ ଦିନରେ ଆମର ପୁରୁଣା ବିଧାୟକ ଏବଂ ନବନିର୍ବାଚିତ ବିଧାୟକମାନଙ୍କୁ ଆହୁରି ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ନିଶ୍ଚିତ ଭାବେ ସହାୟକ ହେବ।